ମତେ ଧରିବାକୁ ଚେଷ୍ଟା କରୁଛି। କବାଡି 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 କବାଡି। ବାପା ନେଇକି ଆସିଛନ୍ତି ଅଦିନ କୋବି, କାରଣ ଆମ ସାନ ବୋଉ ମନ କରିଥିଲେ ବାପା ଗୋଟେ କୋବି ଆଣିବେ, ଫୁଲକୋବି। ସେଥିପାଇଁ ଫୁଲକୋବି ବାପା ନେଇକି ଆସିଛନ୍ତି। ଆଜି ଆମର ଏଟାକୁ ରସା କରିବୁ। ରସା କରିକି କ'ଣ ଖାଇବ? ପଖାଳ ନା ଗରମ? ନା, ରସା କରିକି ଆମେ ଗରମ ଭାତ ଖାଇବା, ବଢ଼ିଆ ଲାଗିବ। ଦେଖିବା ଏଟା ସିଝୁଛି କି ନାହିଁ, କାରଣ ଅଦିନ କୋବି। ଦେଖିବା କ'ଣ ହେଉଛି ଆଜି ନା କ'ଣ। ହଉ ମ୍ୟାଡ଼ାମ୍, ଆଜି ସିଝିବ ତ? ନ ସିଝିଲେ ତମେ ବୁଝିବ। ନ ସିଝିଲେ କ'ଣ ପକେଇବ? କ'ଣ ହେଲା? ତୁମେ ଏତେ କାହିଁ ମନ ଦୁଃଖ କରୁଛ?
କୋବି ସିଝିବନି ବୋଲି ନା?
କାହିଁ ଏତେ ମନ ଦୁଃଖ କରୁଛ? ବୁଲିବାକୁ ଯିବ ତୁମେ? କୁଆଡ଼େ ଯିବ ବୁଲିବାକୁ? କୁଆଡ଼େ ବୁଲିବାକୁ ନେବି କହୁନ? ଗାଡ଼ି ନାହିଁ? ଗାଡ଼ି ସାଙ୍ଗେ ସାଙ୍ଗେ ନେଇ ଆସିବା ଗୋଟେ। ତୁମେ ପାଠ ପଢ, ଚାକିରି କର, ଗୋଟେ କାର ଆଣିବା। ଆଉ କଣ?
କିଛି ନାହିଁ, ଆମ ଘର ଗାଡି ମଗେଇଦେବା, ରୁହ। ମଗେଇଦେବା ପରେ।
ଚାଲ ଚାଲ, ପନିକ ପାଖରେ ଏମିତି ହୁଅନା।
ଯୋଉ କାର ମଗେଇବି, ସେଇ କାରଟା ଆମ ଘର ଆମର ହେଇଯିବ। ଆମ ବହୁତ ସବୁଦିନ ରହିବ, ଏମିତି ରହିବ ତ? ରହିବ ତ ସବୁଦିନ, ସବୁଦିନ ରହିବ ତ?
ଠିକ ଅଛି, ଆମେ ବାପାଙ୍କୁ ଫୋନ କରିବା, ବାପା ଗୋଟେ ଗାଡ଼ି ନେଇକି ଆସିବେ, ଆମେ ବୁଲିବାକୁ ଯିବା, ହେଲା? ଓକେ।
ସବୁବେଳେ ରହିବ ନା?
ହଁ, ସବୁବେଳେ ରହିବ।
ସେ କିଣି ନେବି।
ହଁ, ଇସ୍ ଇସ୍। କୋବି କଟା ହେଇଥିଲା ରୋଷେଇ ହେବା ପାଇଁ, ତାକୁ ବାଧ୍ୟ ହେଇକି ଆମେ ରଖିବାକୁ ବାଧ୍ୟ ହେଲୁ, କାରଣ ପଣ୍ଡା ବାବୁ ନେଇକି ଆସିଛନ୍ତି ମାଛ, ପୁଣି ରୋହି ଭାକୁର ନେଇକି ଆସିଛନ୍ତି କ'ଣ, ସେଥିଲାଗି ଆମେ ଦୁଇ ଜଣ ରଖିଦେବାକୁ ବାଧ୍ୟ ହେଲୁ। ଆଉ ଶାଗ ବି ଭଜା ହେଇଥାନ୍ତା, କୋବି ତରକାରୀ ହେଇଥାନ୍ତା, ତାକୁ ଆମେ ରଖିଦେବୁ। ବର୍ତ୍ତମାନ ରେଡ଼ି ହମୁ ଦୁଇ ଜଣ ଅଣ୍ଟାରେ ଲୁଗା ଭିଡ଼ିକି ସାଙ୍ଗେ ସାଙ୍ଗେ ମାଛକୁ ରୋଷେଇ କରିବା ପାଇଁ, ନା କ'ଣ? ଦେଖିବା, ପଣ୍ଡା ବାବୁଙ୍କୁ କନ୍ଦେଇ ଦେଲେଣି। କାନ୍ଦିବାରେ ବି କିଛି ଖୁସି ଅଛି, ମାଛ ଖାଇବାରେ ଯୋଉ ଖୁସି କୋଉଥିରେ ନାହିଁ। ଆଉ କ'ଣ? ସିଏ ବୁଲିବାରେ ଯୋଉ ଖୁସି କୋଉଥିରେ ନାହିଁ। ଛୁଆ ମୋର ବୁଲିବ ବୋଲି କାନ୍ଦି କାନ୍ଦି ବୁଲୁଛି। ଆସିଗଲ, ଆସିଗଲ। ଇଏ କ'ଣ ଏମିତି ଅନେଇକି ବସିଛି ତମକୁ? ଇଏ ଯାଇଥିଲେ କଟକ, କଟକ ଯାଇଥିଲେ ବୋଲି ଜବାକୁ ଜମା ଭଲ ଲାଗୁନଥିଲା। ଇଏ କ'ଣ ଆଳୁ ନେଇକି ଆସିଛ? ଆଳୁ ନେଇକି ଆସିଛ?
ଆଳୁ ଏଇଠୁ ଆଣିଲି।
ସତରେ ଆଳୁ ଆଣିଛ?
ମୁଁ କିଛି ଖାଇବି, ଦିଅ, ମୁଁ କିଛି ଖାଇଦିଏ।
ହଉ, ପୋଡ଼ିଗଲା ମଣିଷ ପୁରା ଆଜି। କଟକ ଆଜି ରେଡ୍ ଆଲର୍ଟ ଥିଲା ଜାଣିଛ?
ରେଡ୍ ଆଲର୍ଟ ଥିଲା?
ରେଡ୍ ଆଲର୍ଟ ଥିଲା। କି ଗରମ!
ମେଡିକାଲରେ ଦେଖେଇଲ?
ହୁଁ?
ମେଡିକାଲରେ ଦେଖ।
ହଁ ବା, ଦେଖେଇଲି, କିନ୍ତୁ ମାନେ ମେଡ଼ିକାଲ ଦେଖିବା ବହୁତ କଷ୍ଟ ହେଇଗଲା, ବୁଝିପାରିଲେ? ବହୁତ କଷ୍ଟ।
ତମେ ବା ଅନଲାଇନ୍ ବୁକିଂ କରିଥିଲ, ହେଲାନି କି?
ହୁଁ, ଅନଲାଇନ୍ ବୁକିଂ କରିଛି। ଅନଲାଇନ୍ ବି ସମସ୍ତେ ଜାଣିବା ଦରକାର ମୋବାଇଲ ହେଉଛି ବୋଲି। ସେ କ'ଣ ଖୋଲିଲାଣି ଦେଖ।
ଧନ।
ସେ ପାଣି ଆଣିଲେ ଝିଲି, ସେ ପାଣି ଆଣ।
ଇଏ ସବୁ କଣ? ଇଏ ସବୁ କଣ?
କିଏ? ଏ ଆଳୁଟା ନେଇ ଆସିଲି, କହୁନା ପଚା ଆଳୁ ପଡୁଛି ବୋଲି, ସେଥିପାଇଁ ଆଳୁଟା।
ତମେ ସତରେ ଆଳୁ ଆଣିଛ? ମୁଁ ଭାବୁଛି ଆଳୁ ଭଳିଆ ଆଉ କିଛି। ହେ ଭଗବାନ!
ଆଳୁଟା ଆଣିବି ନା, ଏଇଠି ପଚା ପଡି ପାଇଲି। ହଁ, ଦଉନା ଆଣ।
ପକେଇଲି, ପକେଇଲି।
ଏ ଖୋଲିଦେଲାଣି ଭାଇ।
ଗ୍ଲୁକୋଜ ପକେଇ ଦଉନ।
ଏଇ ଗ୍ଲୁକୋଜ ଖୋଲି ସାରିଲାଣି।
ନା, ଗ୍ଲୁକୋଜଟା ଥଣ୍ଡା ଧରିବ।
ହଁ, ଧରୁ ଥଣ୍ଡା।
ନା, କିଛି ହବନି।
ହଁ, ଗ୍ଲୁକୋଜ ଥଣ୍ଡାରେ ସବୁ ଢାଲି ହେଇଯିବ, ସବୁ ଢାଲି ହେଇଯିବ।
ଏଇ ଆଣିଲୁ କି ଏବେ? ଗ୍ଲୁକୋଜ ଏବେ ଆଣିଲୁ?
ହଁ, ଆଣିଲି ବା ଏବେ। ଆଉ ଗ୍ଲୁକୋଜଟା ନ ରଖିଲେ ହବନି। ଅଳ୍ପ ଟିକେ ଥଣ୍ଡାଟା ପାଣି।
ଅନଲାଇନ୍ କେମିତି ବୁକିଂ କରାଯିବ?
ମୁଁ ଆଜି 1 ଲିଟର ଥଣ୍ଡା ପିଇ ଦେଇଛି।
ଥଣ୍ଡା ମୋ ପାଇଁ ଆଣିଲଣି?
କାଲି ଆଣିବି, କାଲି ଆଣିବି, କାଲି ଆଣିବି। ଧନ, ଥଣ୍ଡାଟା ଦେହ ପାଇଁ ଭଲ।
ଏତେ ଲୋଭି, ଏଇଆକୁ ଧରିଥିଲା, ଛାଡ଼ିଦେଲା ତାକୁ।
ପୁଣି ଲାଗୁଛି।
କହିଲା, ବାପା ତୁମେ ଆସିଥିଲ ମୁଁ ଖୁସି ହଉଥିଲି, ପୁଣି ରାଗ ଚିଡ଼େଇ ଦେଲ ପୁରା।
ତୁ କାଳେ ବାପାଙ୍କୁ ଭାରି ମିସ୍ କରୁଥିଲୁ।
ଆଉ ଲାଗୁଛି।
ବାପା ମୋ ସ୍ୱପ୍ନରେ ଆସୁଛନ୍ତି ମତେ। ସକାଳେ ଯାଇଛନ୍ତି, ସନ୍ଧ୍ୟାରେ ଆସିଲେ, ତ ସ୍ୱପ୍ନରେ କେତେବେଳେ ଆସିଲେ? ମତେ କହୁଛି, ମାମା, ପାପା ମୋ ସ୍ୱପ୍ନରେ ଆସୁଛନ୍ତି, ମୋ ପାପାଙ୍କ କଥା ଭାରି ମନେ ପଡୁଛି।
ନା ମୁଁ ତୋ ହାତ କି ହାତ?
ନା ନା ନା। ସବୁ ନୁହେଁ, ସବୁ ନୁହେଁ, ଅଳ୍ପ।
ହାତ ଖରାପ ତୁମର।
ଆସିଲୁ।
ମାଙ୍କୁ ମୁଁ ଛଡେଇ ଦେଇଥିଲି, ସେଥିରେ ତମେ ଭାଗ ନେଇଗଲ।
ନା ଲୋ, ତିନିଟା ଚାରିଟା ଖାଇଦେଇ ପାଣି ଟୋପା ପିଇଦବ।
ଓ, ଏତେ ଗରମ, ଏତେ ଗରମ।
ଏତେ ବାବା।
ନା, କହିବାର ନାହିଁ।
ଅନଲାଇନ କେମିତି ବୁକିଂ କରାଯାଉଛି?
ମୁଁ କହିଦେବି ସମସ୍ତଙ୍କୁ କହିଦେବି ଯେ ମୋବାଇଲରେ କେମିତି ଏସ୍ସିବିରେ, ଯେଉଁ କଟକ ଏସ୍ସିବି ହସ୍ପିଟାଲରେ କୁ ଯିବା ପୂର୍ବରୁ କେମିତି ମୋବାଇଲରେ ବୁକିଂ କରିବେ ଆଉ ଯେଉଁ ପ୍ରେସକ୍ରିପସନଟା ବାହାର କରିବେ PDF, ମୁଁ ସମସ୍ତଙ୍କୁ କହିଦେବି। ସୁବିଧା ହେବ, ପୁରା ଆରାମସେ ଯାଇ ଦେଖିକି ଆସିବେ। ମୁଁ କହିଦେବି କେମିତି କ'ଣ କରିବେ। ଆଉ ମାନେ ଯିଏ ନ ଜାଣିଥିବା ଲୋକ ହଇରାଣ ହେଇଯିବ ଯାଇକି। କିନ୍ତୁ ଜାଣିଗଲେ କିଛି ଅସୁବିଧା ହବନି।
ଯିଏ ଜାଣିଛନ୍ତି ତ ତାଙ୍କ ପାଇଁ କିଛି ନୁହଁ।
ଆରାମସେ, କିଛି ଅସୁବିଧା ହବନି।
ଗ୍ଲୁକୋଜ ପକେଇଦେଲନି।
ORS ପକେଇଯିବା।
ସେଇ ତ ଦିଅ। ଏଇଟା କ'ଣ?
ଡବଲ।
ଡବଲ ହେଇନି, ଡବଲ ପିଅ। ଆଜି 1 ଲିଟର ପିଇଛ ଥଣ୍ଡା ଜାଣିଥିଲେ ମୁଁ ତମ ପାଇଁ ORS ରଖା ହେଇନଥାନ୍ତା। ଏ ଝିଲି, ଏଠିକି ଶୁଣ।
ଏଠାକୁ ଆସ।
ଏଠାକୁ ଆସ।
ଏଠାକୁ ଆସ।
ଆରେ, ORS କେତେବେଳେ ଥିଲା ମୁଁ ତ ଜାଣିନି। ଏ ପିଲାଟା ଝାଡା ଫାଡା ହଉଛି ନା କଣ? ଇଏ ଲୁଚେଇକି ORS ରଖିଛି।
ନା, ଲୁଚେଇ ନୁହଁ।
ଲୁଚେଇକି, ଇଏ ଲୁଚେଇକି ORS ରଖୁଛି। କଣ ମାଲୋ, କେତେବେଳେ କେତେବେଳେ
ବଦମାସ କଥା। ଏଗୁଡ଼ା କି କଥା?
ଆଉ କିଛି ପାଇଲାନି ପିଲାଟି, ଆଉ କିଛି ପାଇଲାନି। ମତେ ଧରିବାକୁ ଚେଷ୍ଟା କରୁଛି। କବାଡି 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 କବାଡି। ପିଲାଟି ମତେ ଧରିବାକୁ ଚେଷ୍ଟା କଲା, ଧରି ପାଇଲାନି।
ଦେଖି, କବାଡି ଖେଳିଲେ କିଏ ଜିତିବ?
ନା, ମତେ ଆସିବ।
ଏଁ?
ଆସିବ ଯେ ମୁଁ ଜିତିବନି।
ତତେ ଆସିବ, କିନ୍ତୁ ସେ ଜିତିବ।
ମା, ମୁଁ ଜିତିବିନି, ସେମିତି କହିବେନି। ଆଗରୁ କହୁଥିଲା ମୋ ବୋଉ ସବୁଥିରେ ଜିତିବ, ପୁରା ପୁରା ସବୁଥିରେ ଓକେ ଓକେ। ଏବେ କଣ କହୁଛ ମୁଁ ପାରିବିନି? ଦେଖିବ କବାଡି ଖେଳିବି, ଦେଖିବ।
ସେ କଥା ନୁହଁ।
ହେ ଦେଖ, ମୁଁ ତ ସବୁବେଳେ ୱିନର।
କାହିଁକି?
ବେଶୀ ଦୌଡ଼ି ପାରିବ।
କାହିଁକି ମୁଁ ଦୌଡ଼ି ପାରିବିନି?
ସେ ଟିକେ ପତଳା ଅଛି।
ମୁଁ ମୋଟା ଅଛି।
ନା, ମୋଟା ନୁହଁ।
ଦେଖନ୍ତୁ, ଯେତେବେଳେ ମୁଁ ଫାଷ୍ଟ ବୋହୂ ହେଇକି ଆସିଥିଲି, ପତଳା ପାଇଁ ୟାଙ୍କର ଭାରି ଅବଜେକ୍ସନ ଥିଲା ଯେ ଏଇ ପତଳା ଛୁଆ ହେଲେ କ'ଣ ହବ, ଜମା ପସନ୍ଦ ନୁହେଁ, ମୋଟି ଦରକାର। ପିଲାମାନଙ୍କୁ ଦରକାର ପତଳା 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 ଥିବେ ଭଲ, ବେଶୀ ମୋଟା ହେବେନି, ସୁନ୍ଦର ସୁନ୍ଦର ଦେଖାଯିବେ ଭଲ। କିନ୍ତୁ ମା ଖୋଜୁଥିଲେ ମୋଟୁ ମୋଟି ଝିଅ। ଆଜି ପତଳା ପତଳା ବୋହୂଟେ ଆସିଛି ବୋଲି କହୁଛନ୍ତି ପତଳା ଦରକାର। ମତେ କହୁଛନ୍ତି ମୋଟି। ନା, ମତେ ଏଇଟା ଭଲ କଥା ନୁହେଁ। ମତେ ମୋଟା ପତଳା ପସନ୍ଦ, ଏଇଆ କହିଦବା।
ମୁଁ ମୋଟି କହିନି।
ମା।
ମୁଁ କହିଲି ସେ ଦୌଡ଼ି ପାରିବ, ଟିକେ ପତଳା।
ଦେଖିଲୁ, ମୁଁ କୋଉଠି କାନ୍ଦିବି ଲୋ, ମତେ ମୋଟା କହିଲେ। ମା ମତେ ସକାଳୁ ମତେ କହୁଛନ୍ତି ମୋଟା। ନା, ମୋ ମନ ଦୁଃଖ ହେଇଗଲା। ତୁ ତୋ ଦେହରେ 250 ରହିବ, ମୋ ଦେହରେ ଲଙ୍କା। ବାପା, ମୁଁ ମୋଟା ନା ପତଳା? ମୁଁ ମୋଟା ନା ପତଳା?
ମିଡିୟମ।
ମିଡିୟମ। ବାବା, ମିଡିୟମ ଭଲ ନା ପୁରା ପତଳା ଭଲ?
ମିଡିୟମ ଭଲ।
ଦେଖନ୍ତୁ, ସମସ୍ତେ ବାପାଙ୍କୁ ଖୋଜୁଥିଲେ, ବାପା ଆଜି ମୋ ମନ ଖୁସି କରିଦେଲେ। ଗରମ ଗରମ। ଆରେ, ଘରେ ସବୁ ଜିନିଷ ଆସିଯାଇଛି। ସମସ୍ତେ ବାପାଙ୍କୁ ଖୋଜୁଥିଲେ।
ମୋ ବାପାଙ୍କର ଲଟେରୀ ଲାଗିଛି।
डीजे भी खुशी होकर आ गया, डीजे भी खुशी होकर।
ମା, ମା ଲୋ, ଏତିକି ମତେ ଖୁସି ଲାଗେ, ମୋ ବାପା ଯଦି ପୁରା ଗରିବ ହେଇଯିବେ, ପୁରାରୁ ପୁରା ଗରିବ ହେଇଯିବେ, କିନ୍ତୁ ତାଙ୍କର ମାନେ ଖର୍ଚ୍ଚଟା ଯିବନି।
ପୁଟୁଳି ଆଣିବା ଛାଡ଼ିବ।
ନା, ପୁଟୁଳି ଆଣିବା ଜମା ଛାଡ଼ିବେନି। ଏ ଦେଖୁନ।
ଶୁଣ, ଝିଲିଙ୍କ ନାନୀ ଆଉ ତାଙ୍କ କୁନି ଝିଅ ଆଳୁ ଚପ୍ ଖାଉଥିଲେ, ଆମକୁ ଦେଖାଉଥିଲେ। ବର୍ତ୍ତମାନ ଆମେ ଆଜି ଭିଡ଼ିଓ କଲ୍ କରିକି ତାଙ୍କୁ ଦେଖେଇବୁ। ବା ବାଇଗଣୀ, ବାଇଗଣୀ, ଏଇ ଆମ ବାଇଗଣୀ। ଲଗା ଲଗା ଲଗା। ବାଇଗଣୀ, ବେଗନୀ, ବେଗନୀ। ଆକ୍ଚୁଆଲି ବାଇଗଣୀ ତମେ ଭଲ ପାଅ ବୋଲି ବାପା ତମରି ପାଇଁ ଖାସ୍ ଆଣିଛନ୍ତି।
ଧନ ଖୋଲିଦେ।
SCB ମେଡ଼ିକାଲରେ ଆପଣମାନେ ଯଦି ଚାହୁଁଛନ୍ତି ଅନଲାଇନ୍ ଟିକେଟ୍ କରିବା ପାଇଁ, ତାହେଲେ ପ୍ରଥମେ ଗୁଗଲରେ ଯାଆନ୍ତୁ କି ନହେଲେ କ୍ରୋମ୍ରେ ଗଲେ ବି ଚଳିବ। କ୍ରୋମ୍ ଆପ୍ରେ ସେଠି ଯାଇକି ସର୍ଚ୍ଚ କରିବେ ଗୁଗଲରେ SCB online ticket, SCB online ticket କରିକି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ସାଇଟ୍ଟେ ଖୋଲିଯିବ, OEHMIS Odisha, Odisha portal online registration EHMIS, ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଖୋଲିଯିବ, ଦେଖନ୍ତୁ। ହଁ, ଆଉ ଗୋଟେ ବଡ଼ କଥା କହି ରଖୁଛି ମୁଁ, 12ଟାରୁ 3ଟା ଭିତରେ ଆପଣମାନେ ଏ ରେଜିଷ୍ଟ୍ରେସନଟା ହିଁ କରିପାରିବେ ବର୍ତ୍ତମାନ ଯାହା ଅଛି। ଆପଣ ଦେଖନ୍ତୁ କେଉଁଠି କେଉଁଠି କରିପାରିବେ, ମାନେ ଟିକେଟ୍ କେଉଁ କେଉଁ ଜାଗାରେ। ଆଚାର୍ଯ୍ୟ ହରିହର ଯେଉଁ କ୍ୟାନ୍ସର ହସ୍ପିଟାଲ, ସେଠି କରିପାରିବେ। ଭୁବନେଶ୍ୱର ଯେଉଁ କ୍ୟାପିଟାଲ ହସ୍ପିଟାଲରେ କରିପାରିବେ। ଆଉ ବହୁତ DHH, ବୌଦ୍ଧ, ଦେଓଗଡ଼, ଗଞ୍ଜାମ, ଜଗତସିଂହପୁର, ପୁରୀ, ରାୟଗଡ଼ା, ଏ ସବୁ ଜାଗାରେ ଆପଣମାନେ କରିପାରିବେ। SCB ମେଡ଼ିକାଲ କଲେଜରେ ବି କରିପାରିବେ। ଏଇଟା SCB ମେଡ଼ିକାଲ କଲେଜ ମୁଁ ମାରିଲି, ଦେଖନ୍ତୁ ଲେଖୁଛି, "The service will be available from 12 AM to 3 PM." ଅଲଗା ଟାଇମ୍ରେ ବନ୍ଦ ଥାଏ, ସେଇ ଟାଇମ୍ରେ ଆପଣମାନେ ଟିକେଟ୍ କରିବେ ଯଦି କରିବାର ଥିବ। ମୁଁ ଖାଲି କହିଦେଉଛି ଆପଣମାନେ କେଉଁଠି କ'ଣ ଲେଖିବେ। ଏ ହସ୍ପିଟାଲରେ ଆପଣ SCB ମେଡ଼ିକାଲ କଲେଜ ଲେଖିବେ। ତାପରେ ଆଉ ଗୋଟେ ହସ୍ପିଟାଲ ଆସିଲା, ଆପଏଣ୍ଟମେଣ୍ଟ ଡେଟ୍, କେଉଁ ଡେଟ୍ ଆପଣ ଚାହୁଁଛନ୍ତି ସେ ଡେଟ୍ଟା ଏଠି ସିଲେକ୍ଟ କରିବେ। କଲା ପରେ ତାପରେ ଦେଖିବେ ଭିଜିଟିଂ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟକୁ ଆପଣ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି। ଏଇଟା ସିଲେକ୍ଟ କଲା ପରେ ଆପଏଣ୍ଟମେଣ୍ଟ ଡେଟ୍ ଆଉ ଏଇଟା ସିଲେକ୍ଟ କଲେ ସେଇ ସମୟ ସେଟା ଖୋଲିଯିବ। କେଉଁ ଡିପାର୍ଟମେଣ୍ଟକୁ ଆପଣ ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ପେଡ଼ିଆଟ୍ରିକ୍ ଯିବେ ଛୋଟ ପିଲାମାନଙ୍କର ନା ଆପଣଙ୍କର ମେଡ଼ିସିନରେ ଦେଖେଇବେ, ଏଇ ଜାଗାରେ ସିଲେକ୍ଟ କରିବେ। ଗଲା। ତାପରେ ଆପଣଙ୍କର ଆସିଯିବ ଏପଟେ OPD timing. OPD ଟାଇମିଂଟା ଆପଣଙ୍କର ଥାଏ 9ଟାରୁ 5ଟା। OPD ଟାଇମିଂଟା ଏଇଟା ଗୋଟିଏ ଅପସନ୍ ଆସିବ, କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ଆସିବ, ପ୍ରଥମେ ନିଜର ନାଁ ଲେଖିବେ, ତାପରେ ଲାଷ୍ଟ ଫାଷ୍ଟ ନାଁ ଲେଖିବେ, ଏଠି ଲାଷ୍ଟ ନାଁ ଲେଖିବେ, ଏଠି ଜେଣ୍ଡର ଲେଖିବେ, ପୁଅ କି ଝିଅ। ଏଠି ସ୍ପାଉସ୍ ନେମ୍, ଯଦି ମ୍ୟାରେଡ଼୍ ହେଇଥିବେ ତାହେଲେ ସ୍ପାଉସ୍ ନେମ୍ ଲେଖିବେ। ତାପରେ ଏଠି ମିଡ଼ିଲ୍ ନେମ୍, ମଝି ନାଁ ଯଦି ଥିବ ଲେଖିବେ। ଏଇଠି ଆପଣ ଏଇ ଯେଉଁ ଜାଗାରେ ଏଜ୍, ଡେଟ୍ ଅଫ୍ ବାର୍ଥ, ଏଇ ଯେଉଁ ଜାଗାରେ ଲେଖିବେ ଏଜ୍ ଆଉ ଡେଟ୍ ଅଫ୍ ବାର୍ଥ। ଏଠି ବାପାଙ୍କ ନାଁ ଲେଖିବେ, ଆଧାର ନମ୍ବର ତାପରେ ଦେବେ। ମାଣ୍ଡାଟୋରି ନୁହଁ। ଯେଉଁଠି ସବୁ ରେଡ଼୍ କଲର୍ର ସବୁ ଷ୍ଟାର୍ ଚିହ୍ନ ଅଛି, ସେଇଟା ମାଣ୍ଡାଟୋରି, ଆଉ ନହେଲେ କିଛି ମାଣ୍ଡାଟୋରି ନୁହଁ, କମ୍ପଲସରି ନୁହଁ। ଏଠି କଣ୍ଟ୍ରି ଇଣ୍ଡିଆ ଲେଖିବେ, ଘର ନମ୍ବର ଲେଖିବେ, ଲୋକେସନ୍ ଲେଖିବେ, ସିଟି ଭିଲେଜ୍ ଦରକାର ପଡ଼ିଲେ ଲେଖିବେ, ମୋବାଇଲ ନମ୍ବର ଦେବେ। ଦେଇସାରିଲା ପରେ ଏପଟରେ ଆସିବେ, ଷ୍ଟେଟ୍ ଲେଖିବେ, ରାଜ୍ୟ ଓଡ଼ିଶା ଲେଖିବେ, ଷ୍ଟ୍ରିଟ୍ ଲେଖିବେ, କେଉଁ ଷ୍ଟ୍ରିଟ୍ରେ ରହୁଛନ୍ତି, କମ୍ପଲସରି କିଛି ଗୋଟେ ପକାଇଦେବେ। ଡିଷ୍ଟ୍ରିକ୍ଟ ଲେଖିବେ ଏଇଠି ଡିଷ୍ଟ୍ରିକ୍ଟ, ତାପରେ ପିନକୋଡ଼୍ ଦେବେ, ତାପରେ ଇମେଲ୍ ID ଦେବେ। ବାସ୍, ଦେଇସାରିଲା ପରେ ଆପଣମାନେ ଏଇ ଜାଗାରେ ଆସିକି ରେଜିଷ୍ଟର ମାରିବେ। ବାସ୍, ରେଜିଷ୍ଟର ମାରିଲା ପରେ, ବର୍ତ୍ତମାନ ତ ହେଉନି, ରେଜିଷ୍ଟର ମାରି ସାରିଲା ପରେ ଆପଣ ତା PDFଟାକୁ ଡାଉନଲୋଡ଼୍ କରିକି ଆରାମସେ ଯାଇକି SCBରେ 9ଟା ପୂର୍ବରୁ ପହଞ୍ଚିକି ଯେକୌଣସି ଡକ୍ଟରଙ୍କୁ ଆପଣମାନେ ଦେଖାଇ ପାରିବେ।